ଦେଖନ୍ତୁ ସାଙ୍ଗମାନେ, ଘର ଧୁଆ ହେଇଛି। ଆମର ଗୁଡୁ କ'ଣ କରୁଛନ୍ତି? ଯେ ଗାରେ ମାନେ ଟିକେ ପାଣିଆ ପାଣିଆ ଅଛି, ସେ ଗାରେ ଗଡ଼ି ପଡ଼ୁଛନ୍ତି। ଦେଖନ୍ତୁ, ଥଣ୍ଡା ଲାଗୁଛି, ପ୍ରବଳ ଗରମ ଲାଗୁଛି କହି ମାନେ କେପଟେ ଯାଉଛନ୍ତି, ଦୌଡ଼ା ଦୌଡ଼ି କରିକି ଚାଲି ଆସୁଛନ୍ତି। ଆଉ ଦେଇକି ଭୂଇଁରେ ଏମିତିକା ମାନେ ଉଦା ଅଛି ଯେ ଗାରେ, ସେ ଗାରେ ପୁରା ଗଡ଼ି ପଡ଼ୁଛି। ଥାଉ ଥାଉ, ଘର ଆଉ ପୁଛନି ବେଶୀ ଶୋଇ ଶୋଇ। ଆଉ ଦେଖି ମନଟା ବହୁତ କଷ୍ଟ ଲାଗୁଛି। ମାନେ 30 ତାରିଖ ଦିନ ମୁଁ ଶାଢ଼ୀ ଅନଲାଇନରେ ଅର୍ଡ଼ର କରିଥିଲି, ହେଲେ ଏଯାଏଁ ଆସିନି। ଯାହା ହଉ, ମନଟା ଟିକେ ଏବେ ଖୁସି ଲାଗିଲା। ଦେଖନ୍ତୁ, ମୋ ଶାଢ଼ୀ ଆସିଗଲା, ବହୁତ ହି ଖୁସି ଲାଗୁଛି। ମାନେ ଗାଧେଇକି ଫ୍ରେଶ୍ ହେଇତେ ହେଇତେ ମୋ ଶାଢ଼ୀ ଆସିଗଲା। ମାନେ ଗୋଟେ ଗୋଟେ ଦିନ ଏମିତି ହୁଏ, ମାନେ ଆଜି ଅର୍ଡ଼ର କରାହେଲା, କାଲିକି ଆସିଯିବ। ହେଲେ ଇଏ ମୁଁ 30 ତାରିଖ ଅର୍ଡ଼ର କରିଛି, ଆସିଲା 6 ତାରିଖ। ଭାବୁଥିଲି ନ ଆସିଲେ କ'ଣ ଯେ ହେବ। ରୁହ। ଗରମ ଜାମୁକୁଳି କିଣି ଅଛି। କଦଳୀ କେତେ ପ୍ରକାର ଆଣିଛ?
ଦେ।
ଜାମୁକୁଳି ଦୁଇ। ହଁ, ଏଇଟା କ'ଣ? ତିନି, ଚାରି, ପାଞ୍ଚ, ଛଅ। ଛଅ। ସେଟା ଗୋଟେ ରଙ୍ଗ, ମାନେ ଦୁଇଟା ଅଛି। ଛଅ ପ୍ରକାର ହେଲା। ନଡ଼ିଆ ସାତ, ଚେରି ଆଠ। ଆଠ ହେଲା ଜେରେ, ନଅ ହେଲାନି ଜେରେ। ଦେଖ, ଏଗା ହେଲା ଗୁଡ଼ୁର ଆଗା ନେ। ଆଉ ଏଟାରେ କ'ଣ କ'ଣ ଅଛି? ସିନ୍ଦୁର। ଏଇଟା ଇଏ ଷ୍ଟେସନାରୀ ଦୋକାନରୁ ଆଣିଛୁ ତ ଅର୍ତା।
ହଁ।
ଅର୍ତାଟା ନେବିନି। ଆଉ ବ୍ରତ ସୁତା କାହିଁ
ଅଛି ଦେ।
କେଟାରେ ଅଛି?
ସେଇଟାରେ।
ଏଟାରେ। ଆଉ ଚୁଡ଼ି ତ ବହୁତ ସୁନ୍ଦର ହେଇଛି। ଏଟା ବ୍ରତ ସୂତା। ଆଉ କ'ଣ ଅଛି? ହାରଟା। ଏ ସେଟା ମୁଁ ନେବିନି, ତୁ ରଖ, ଖାଇବୁ। ଆଉ ଆମର ଶାଢ଼ୀ ଆଉ ଖଜୁରୀ ଦୁଇଟା ନେଲେ ହେଲା। ଚାଲ ଯିବା। ଚାଲନ୍ତୁ ଯିବା। ରେଡି, ପୁରାପୁରି ରେଡି। ଖଜୁରୀ କେଠି ଅଛି? ଏখানে ଖଜୁରୀ ଖାଇବୁ।
ନା, ଖଜୁରୀ ଗରମରେ ଖାଇବୁନି।
ଏଇଟା ଧୋଇକି ଖାଇବୁ। ହଁ।
ଧୋଇକି ଖାଇବୁନି।
ଚାଲ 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 ଚାଲ। ଏଇ ତରବୁଜ ବାଲା ଯେ ତରବୁଜ ରଖିଦେ ଘର ପଟେ। ହଁ, କି ତରବୁଜା ମୁଁ ଫେରିଲେ ଯାଇ ଖାଇବ, ଆଗୁଆ ଖାଇବନି। ପଇସା ଆଗୁଆ।
କିନ୍ତୁ ଧୂପକାଠି ବେଶୀ ଖାଇଛି ନା, ତେଣୁ ଜଣା ପଡ଼ିଲା ୟାକୁ ମିଠା କେଟା ଖଟା କେଟା।
କାହାକୁ ମିଠା ଲାଗେ?
ଇହାଇ ଦିଲ ହରି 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 ହରିହର ଦିଲ ଆସିଲ ସ୍କୁଟିରେ ଥଣ୍ଡା ଲୋକେ ଦେଖିଲି ନା ହରିହର ସେ ବାବୁ ନେ କେତେ ଗୋଟେ ଦିଲ ଠାକୁର ବକେଟଟା ଦିଲ କହି ବେଚେ।
ପଇସା ଖାଉ। ଆଉ ଗୁଡ଼ କି ଖାଉଛି? ଚାଲ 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 ଚାଲ, ମନ୍ଦିର ବନ୍ଦ ହେଇଯିବ।
ମନ୍ଦିର যতকু ভিড় আছে না সাঁঝ হবে। নিশা না কি বলো, লোক যাচ্ছে নি এখন তো ইয়ারে যাচ্ছে।
Bye bye.
ଚାରିଟା ଲିଚୁକୁ 10 ଟଙ୍କା ନଉଛନ୍ତି, ପାଞ୍ଚଟା ଲିଚୁକୁ 20 ଟଙ୍କା।
ଚାରିଟା ଲିଚୁକୁ ଆଉ ପାଞ୍ଚଟାକୁ?
10 ଟଙ୍କା। 20 ଟଙ୍କା।
ବାସ୍, କି ବେପାର!
ନା, ଆମର ବେଶୀ ଥିଲା।
ମୁଁ ଦେଖିଛି, ଲୋକ ଦଉଛନ୍ତି ସେମିତି।
ହଁ, ମୁଁ ଚୁନ୍ଥି କରି ଢୁକେଇ ଦେଇଛି। ମୁଁ ଚୁନ୍ଥି ଏ ସେ ପିଲାଟା ସେଠି ଥାଏନି, ଅଲଗା ପିଲା ଖେଲା, ମୁଁ ବୁଝିଲାନି।
ଧୋଇକି ଖାଇବୁ ତ, ଶାଢ଼ୀ ତ ପିନ୍ଧିବି। ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା କରି ଆସିକି ଭୋଗ ଥାଳି ପଛପଟେ ରଖିଦେଇ ସେମାନେ ଟାଣତେ ଲାଗି ଯାଇଛନ୍ତି।
ଦେ ମାକୁ ଦେ। କାପାଲା ଛେରି ଅଛି ସାଲା କେଣାକେ।
ଫାଇନାଲି ମୁଁ ନୂଆ ଶାଢ଼ୀ ବ୍ଲାଉଜ ସବୁ ପିନ୍ଧିକି ପୁରା ରେଡ଼ି ହେଇଗଲି। ମାନେ ପୁରା ରେଡ଼ି ହେଇନି, ଖାଲି ଶାଢ଼ୀ ପିନ୍ଧା କାମଟା ଏବେ ସରିଛି। ଟିକେ ଖାଲି ଫେସ୍ ପାଉଡ଼ର ଟିକେ ଲଗେଇବି, ମେକଅପ୍ ଟିକେ ହେବି। ଆଉ ଦେଖି ନୂଆ ହାରଟା ଆଣି ଦେଇଥିଲେ, ସେଟା ମଧ୍ୟ ପିନ୍ଧି ଦେଇଛି। ଦେଖନ୍ତୁ, ପୁରା ପିନ୍ଧି ଦେଇଛି। ଆଉ ଟିକେ ଖାଲି ଲିପଷ୍ଟିକ୍ ଟିକେ ଲଗେଇବି ଆଉ ଟିକେ ଫେସ୍ ପାଉଡ଼ର। ଦେଖନ୍ତୁ, ଫେସ୍ ପାଉଡ଼ର ଲଗା ହେଇଗଲା, ଲିପଷ୍ଟିକ୍ ମଧ୍ୟ ଲଗା ହେଇଗଲା। ଏବେ ଖାଲି ବାକି ରହିଲା ଆମର ଗଜରାଟା ଟିକେ ଲଗେଇବି। ହାତରେ ଚୁଡ଼ି ମଧ୍ୟ ଅଲରେଡ଼ି ପିନ୍ଧି ସାରିଲି। ଆଉ ପ୍ରବଳ ଗରମ ଲାଗୁଛି, ମାନେ ଫ୍ୟାନ୍ ପାଖରୁ ଉଠିକି ଯିବା ପାଇଁ ଟୋଟାଲି ଇଚ୍ଛା ହେଉନି। ଏବେ ଆମ ଲିସା ଗଜରା ଲଗେଇଦେବେ। ଦେଖନ୍ତୁ, ଗଜରା ଲଗେଇକି ପୁରା ଫାଇନାଲ୍ ଲୁକ୍ ହେଇଗଲା, ପୁରା ମେକଅପ୍ ବି ସରିଗଲା। ଆଉ ହାର ଆଉ ଗୋଟେ ପିନ୍ଧିଦେଲି। ଦେଖ। ଆଉ ଦେଇକି ଘରେ ଆମର ଅରୁଆ ଚାଉଳ ସରିଯାଇଥିଲା, ସେଥିପାଇଁ ଦୁଇଟା ଧାନ ନେଇ ଆସିଛି। ସେ ଧାନ ଗାଡ଼ି ଚାଉଳ ବାହାର କରିବି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଧାନରୁ ଚାଉଳ ବାହାର କରିଦେଲି। ଛାଡ଼, ଟିକେ ପାଛଡ଼େ ପୁରା। ବେ, ତୋତେ ଦୁବଲା ଘାସ ବାପା କହିଥିଲି, କାଇଁ ଦୁବଲା ଘାସ?
ମତେ କହିନୁ, ନାନୀକୁ କହିଥିଲି।
ତୋତେ କହିଲି ପରାରେ, ନାନୀକୁ ତ ମୁଁ ଫୁଲ ଘାସ କହିଥିଲି। ଆମର ଗଛରୁ ଟିକେ ଫୁଲ। ଏଇ ଦେଖନ୍ତୁ, ମୁଁ ଫାଇନାଲି ଏତକକା ଆମର ଚାଉଳ ବାହାର କରିପାରିଛି। ଏତକରେ ଆମର କାମ ଚଳିଯିବ। ଦୀପଟା ଟିକେ ଦୁଇଟା ଦେ ଦେଖ। ଇଏ ହେଲା ଆମର ତରଭୁଜ ପ୍ରିୟ ଛୁଆ। ଦେଖନ୍ତୁ, ତରଭୁଜ କେମିତି କ'ଣ ଖାଇବେ। ଏ ହେଲା ସବୁଠୁ ଆମ ତରଭୁଜ ପ୍ରିୟ। ମଝିରେ କି ପାଇଁ ଫାଳ କଲୁ ଏମିତି ଲମ୍ବା ନେ? ଲମ୍ବା ଲମ୍ବା ଫାଳ କରିଥିଲେ ହେଇନଥାନ୍ତା ତରଭୁଜଟା? ଏଇଟା ବୁଢ଼ୀମାକୁ ଫାଡ଼ା ନେଇଦେ, ଯା ବୁଢ଼ୀକୁ ଫାଡ଼ା ନେଇଦେ। ଆଉ ଆସିକି ବାପାକୁ ଫାଡ଼ା ନେଇଦେବୁ। ସେଇପଟୁ ନେଇ ଦେଇ ଆସିଲା ବେଳେ ସାବୁ ଟିକେ ନେଇ ଆସିବୁ। ହଇ, ସେଠୁ ଦୁଇ ଚାଟୁ। ହଁ, ନାଇଁ, ସାବୁ ଏଲାଗ ଆଉ ବତୁରେଇ ହେବନି, ଏଲାଗ ଆଉ ବତୁରେଇବ ବି ନାହିଁ। ଏଲାଗ ଟିକେ ଗରମ ପାଣିରେ ଦେଇକି ଆଉ ସାବୁଟାକୁ ଫୁଟେଇ ଦେବା। ଏବେ ଆଉ ବତୁରେଇବା ଟାଇମ୍ ନାହିଁ, ଅଲରେଡ଼ି 2ଟା ହେଇସାରିଲାଣି।
ଯାହା ହେଇପାରେ। ଟିକେ ଗରମ ପାଣି ବାହାର କରି ଅମୁଲଟା ଗୋଳେଇବି। ଏଇ ଦେଖନ୍ତୁ, ବଡ଼ ସାଇଜ୍ ହେଇଗଲା। ୟାକୁ ମାନେ ଅଧିକ ବଡ଼ ସାଇଜ୍ ଅଛି, ଅଧିକ ସେମିତି ଅଛି ଛୋଟିଆ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଠି ପୁରା ପାଣି ପଡ଼ି ସରିଯିବ। ଏମିତିକା ସିନ୍ ଗୋଟେ ଗୋଟେ ଉଠେଇଲେ ସିନା ଭଲ ଲାଗିବ। ବେଦନା ନେବୁ? ହଁ, ପିସା ବେଦନା ନେ ଫାଡ଼ା, ଏଇଟା ରଖିଦେଇଛି, ଖାଇସାରି ଖାଇବୁ। ତୁ ଫାଡ଼ା ନେବୁ, ବୁଢ଼ୀମାକୁ ଫାଡ଼ା ଦେବୁ। ଭଲ ଏଇ ଇଏ ଖାଇବୁ, ଏଇ କି କଣ ଏଇଗା ସେପେତା ନା କି ସେ କେମିତି ଖାଇଲୁ? ଚୁପା ଛଡ଼େଇ ଖାଇଲୁ ନା ଏମିତିରେ ଖାଇଲୁ?
ମୁଁ ଖାଇନି ସେଟା।
ଦେଇ ରଖିଥିଲି ଯେ ଦୁଇଟା।
କଣ ଖାଲି?
କେମିତି ଖାଇଲୁ? ତ ଜେଜେମା ଚୋପା ରଙ୍ଗେ ଖାଇଲେ। ଇଏ ଚୁପା ଖାନ୍। ଚୁପା ଖାନ୍।
ବାନା ନା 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 ନା।
ଜାମକୁଡ଼ି ସରେଇଲ?
ହୁଁ।
ଜାମକୁଡ଼ି।
ଅଛି।
ଅଛି।
ଗୋଟେ ଦିଅ ନା।
କଦଳୀ?
ନାଇଁ।
ଆଉ?
ଜାମ।
ଜାମକୁଡ଼ି ରଖିଥିଲେ ତ ପାଇବ। ହେଲା, ଫ୍ରିଜରେ ରଖିଦେବୁ। ହାଁ, ଖାଇବୁନି ଫ୍ରିଜରୁ ବାହାର କରି, ହେଲା?
ହଁ।
ମୁଁ ଦୁଇଟା ଆଣି ଚେରି ଦଉଛି। ଏଇଟା ଜେଜେମାର ବେଦନା ଫାଳଟା ଦେଇ ଦଉଛି, ଆଉ ଲିସା ନାନୀ ତା ଫାଳଟା ଖାଇବ।
ଆରେ ଆମ।
ତୁମେ ବେଦନା ଖାଇବ?
ହଁ।
ହେଁ?
ହଁ।
ଏଇଲା ଖାଇବ?
ହଁ।
ଆଉ ସେତେବେଳେ ପଚାରୁଛି ଯେତେବେଳେ ନାଇଁ କହୁଛ।
ହଁ।
ହୁଁ। ଏଠି ଦେ, ଏଠି ଜୁମ୍ କରି ଦେଖା। ଆଉ ପାଣିଟା ଗଳି ସରୁ। ଅଛି ରେ ପାଣି, ଆହୁରି ଅଛି। ସରିଗଲା ପାଣି। କିଏ ନବ ନଡ଼ିଆ? ନବୁ ନଡ଼ିଆ? ନବୁନି ନଡ଼ିଆ? ଏତେ ଗରମ ଲାଗୁଛି ଆଜି, ପ୍ରବଳ ଗରମ।
ଫ୍ୟାନ୍ଟା ଦେଇଛ, ଆହୁରି ଗରମ ଲାଗୁଛି।
ଆଉ ଫ୍ୟାନ୍ ଚାଲିଲେ ବି ଗରମ ଲାଗୁଛି, ପ୍ରବଳ ଗରମ। What is this? ଆଉ ଫଳ କାଟିବିନି, ଢେରକା କାଟି ଦେଇଛି। ଖାଇ ସରି ପାରୁଛି କି ନା ନାହିଁ ସନ୍ଦେହ।
ସବୁ ପୁରେଇକି ନେଇଯିବି।
ମୋଟା ବି ନେଇଯାଅ।
ଜାମୁଫୁଡ଼ି ନେଇଯାଅ। ସବୁର ଅବସ୍ଥା। ଏଇଟା ଅମୁଲଟା ଯେଉଁ ଗୁଡ଼େଇକି ରଖିଥିଲି, ଗରମ ଗରମ ଅଛି। ଆଉ ଟିକେ ଦିଅ ତ, ଗୋଟେ ଚିନି ଦେଇଦିଅ।
ହଁ।
ଚିନି ଟିକେ ଦିଅ ବାହାର କରି ଏଇଟା। ଏତେ ଚିନି ଦେଲେ ବେଶୀ ମିଠା ହେଇଯିବ। ବାସ୍, ଗୁଡ଼େଇଗଲା। ମୁଁ ହାତ ଧୋଇ ଆସେ, ଗୋଟେ ଜାଗା ନେଇ ଆଉ ନେଇ। ମିଠା ହେଇଛି? ଚିନି ମିଠା? ହଁ, ହେଇନି? ମିଠା ଲାଗୁନି? ଏତେ ରଙ୍ଗ ଜିନିଷ ଦେଲି ଯେବେ, ନଡ଼ିଆ ପାଣି ପାଖରୁ ସବୁ ଦେଲି, ତଥାପି ମିଠା ହେଇନି। ମୁଁ ହାତ ଧୋଇ ଆସେ। ଦେ, ଏଇଟା ନେଇଯିବି। ଦେଖନ୍ତୁ ସାଙ୍ଗମାନେ, ଆମ ସାବୁଟା ପୁରା ରେଡ଼ି ହେଇଗଲା। ଏବେ ଖାଇବା। ଏତେଟା ଖାଇପାରିବି ନା ନାହିଁ ମୋ ସନ୍ଦେହ। ବଢ଼ିଆ ଲାଗୁଛି। ଜୋରସେ ଭୋକ ଲାଗୁଥିଲା।